ଫ୍ୟାଟି ଲିଭର ସମସ୍ୟାରୁ ମୁକ୍ତି ଦେବ ଭିଟାମିନ୍ ବି3। ଚର୍ବି ଜମା କରୁଥିବା ମାଇକ୍ରୋ ଆର୍ଏନ୍ଏକୁ କରିବ ଦମନ। ଆଧୁନିକ ଜୀବନଶୈଳୀ, ଖାଦ୍ୟପେୟରେ ଅନିୟମିତତା, ଅତ୍ୟଧିକ ମସଲାଯୁକ୍ତ ଖାଦ୍ୟ ଖାଇବା ସହିତ ଶାରୀରିକ ବ୍ୟାୟାମର ଅଭାବ ମଣିଷ ଶରୀରରେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ସାରା ବିଶ୍ୱରେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ରୋଗରେ ପୀଡ଼ିତ। ଶରୀରରେ ଏହା ଏଭଳି ଏକ ଅବସ୍ଥା, ଯେଉଁଥିରେ ଯକୃତରେ ଅତ୍ୟଧିକ ଚର୍ବି ଜମା ହୋଇ ବିଭିନ୍ନ ପ୍ରକାରର ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ତେବେ ନୂତନ ଗବେଷଣାରେ ଏହି ରୋଗର ମୁକାବିଲା ପାଇଁ ଏକ ଶସ୍ତା ଏବଂ ସୁରକ୍ଷିତ ସମାଧାନ ଖୋଜି ପାଇଛନ୍ତି ବୈଜ୍ଞାନିକ। ମାଇକ୍ରୋ ଆର୍ଏନ୍ଏ 93 ନାମକ ଜିନ୍ ଫ୍ୟାଟି ଲିଭର ସମସ୍ୟା ସୃଷ୍ଟି କରିଥାଏ। ଭିଟାମିନ୍ ବି3 ଏହାକୁ ପ୍ରଭାବଶାଳୀ ଭାବରେ ଦମନ କରିପାରିବ ବୋଲି ଦାବି। ଜିନ୍ ନିୟନ୍ତ୍ରଣ କରିବା ଦ୍ୱାରା ଲିଭରରେ ଚର୍ବି ଜମା ବନ୍ଦ ହେବ। ନନ୍ ଆଲକୋହଲିକ୍ ଫ୍ୟାଟି ଲିଭରକୁ ରୋକିବା ସହିତ ଚିକିତ୍ସାରେ ସହାୟକ ହେବ। ବି3 କେବଳ ସହଜରେ ଉପଲବ୍ଧ ନୁହେଁ, ଏହା ସୁଲଭ ଏବଂ ନିରାପଦ ମଧ୍ୟ। ଲିଭରରେ ଅତ୍ୟଧିକ ଚର୍ବି ଜମା ହେଲେ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ରୋଗ ହୋଇଥାଏ। ଏହା ଶରୀରରେ ମେଦବହୁଳତା, ମଧୁମେହ ସହିତ ଅନ୍ୟାନ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ଦ୍ରୁତଗତିରେ ବଢ଼ୁଥିବା ଏହି ସ୍ୱାସ୍ଥ୍ୟ ସମସ୍ୟା ସାରା ବିଶ୍ୱରେ ଆଗାମୀ ଦିନରେ ମହାମାରୀର ରୂପ ନେବାକୁ ଯାଉଛି। ତେବେ ଭିଟାମିନ୍ ବି3 ଏହାକୁ ଏଡ଼େଇବାରେ ସହାୟକ ହୋଇପାରେ ବୋଲି ମତ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଯକୃତରେ ଚର୍ବି ଜମାକୁ ହ୍ରାସ କରିବାରେ ପ୍ରଭାବଶାଳୀ ଭୂମିକା ନିଏ। ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଯକୃତ ପ୍ରଦାହକୁ ହ୍ରାସ କରେ, ଲିଭର ଫାଇବ୍ରୋସିସ୍କୁ ରୋକିପାରେ ଏବଂ ପୂର୍ବରୁ ଥିବା ଫାଇବ୍ରୋସିସ୍କୁ ହ୍ରାସ କରେ। ଆଗାମୀ ଦିନରେ ଭିଟାମିନ୍ ବି3 ଫ୍ୟାଟି ଲିଭରର ଚିକିତ୍ସା ପାଇଁ ଏକ ପ୍ରତିଶ୍ରୁତିପୂର୍ଣ୍ଣ ବିକଳ୍ପ ହୋଇପାରେ। ତଥାପି ଏହାର ସୁରକ୍ଷା ଏବଂ ପ୍ରଭାବଶାଳୀତା ନିଶ୍ଚୟ କରିବା ପାଇଁ କ୍ଲିନିକାଲ ପରୀକ୍ଷଣର ଫଳାଫଳ ଅପେକ୍ଷାରେ ଗବେଷକ।